ଶିଶୁର ତଣ୍ଟି କାଟି ମା ଫେରାର୍। ବଲାଙ୍ଗିରରୁ ଏ ଖବର ଆସୁଛି। ୬ ମାସ ଶିଶୁପୁତ୍ରର ତଣ୍ଟି କାଟି ମା ଫେରାର୍ ହୋଇଛି। ଖଲିଆପାଲି ଗାଁରେ ଶିଶୁପୁତ୍ରର ତଣ୍ଟି କାଟିଛି ମା। ଭୀମଭୋଇ ମେଡିକାଲରେ ଶିଶୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। କାହିଁକି ଶିଶୁର ତଣ୍ଟି କାଟିଲା ତାର କାରଣ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଅର୍ଥାତ୍ କାରଣ ଅସ୍ପଷ୍ଟ ରହିଛି। ପୋଲିସ ତଦନ୍ତ କରୁଛି, ପୋଲିସର ଛାନଭିନ ଜାରି ରହିଛି। ବଲାଙ୍ଗିରରୁ ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଶିଶୁର ତଣ୍ଟି କାଟି ମା ଫେରାର ହୋଇଯାଇଛି। ହେଲେ କାହିଁକି ଏହି ୬ ମାସର ଶିଶୁର ତଣ୍ଟି କାଟିଛି ମା, ତାହା କିନ୍ତୁ ସ୍ପଷ୍ଟ ହୋଇନି। ପୋଲିସର ଛାନଭିନ କେତେ ଦୂର ଆଗେଇଛି ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମନୋରଞ୍ଜନ, କାରଣ କିଛି ସ୍ପଷ୍ଟ ହେଲାଣି? କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା? କାହିଁକି ଶିଶୁର ତଣ୍ଟି କାଟିଲା ମା?
ଭବାନୀ, ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଯେ ଶିଶୁର ବାପା ଅଛନ୍ତି ତାଙ୍କ ସହିତ ପ୍ରଥମେ ଆଲୋଚନା କରିନେବା। କାଣା ହେଇଥିଲା ଘଟଣା ପୁରା କହ ତ।
ଘଟଣା କିଛି ନାହିଁ ଆଜ୍ଞା, ତାର ମେଡେଲ ତାର ମା ଟିକେ ମେଣ୍ଟାଲଟା ଟିକେ।
ହଁ।
ହଁ।
ଆଜି ସକାଳୁ କାଣା ହେଲା?
ଘଟଣା ମୁଇଁ ଥାଇ ଆଜ୍ଞା, ସେ ଘଟଣା ଘଟବାର ସମୟରେ।
କେନ୍ତା କରି ଜାଣିଲେ ଯେ ଛୁଆର ଇଏ ଅବସ୍ଥା?
ସେଟା ପଡ଼ା ବେଲେ ସବୁ ହୋ ହାଲ୍ଲା କଲେ। ତେଣୁ ମୁଇଁ ନଦୀରୁ ଥିଲି, ମୁଁ ନଦୀରୁ ମୁଇଁ ଦୌଡ଼ି ଦୌଡ଼ି ଆସିଲା ବେଲକେ ତରବା ହସ୍ପିଟାଲକେ ଆଣିଥିଲେ ନ।
କେତେଟା ପିଲା ଛୁଆ ତୁମର?
ଆମର ତିନିଟା ନନୀ, ଦୁଇଟା, ବାବୁ ଗୋଟେ।
ଏଇଟା ଗୋଟେ ପୁଅ ଥିଲା?
ଗୋଟେ ପୁଅ, ୬ ମାସ।
କେତେ ମାସ ଅଛି?
୬ ମାସ ଅଛି।
ନାଇଁ, ଆପଣ ସ୍ତ୍ରୀର ଚିକିତ୍ସା ଚାଲିଥିଲା?
ହଁ, ଚାଲିଥିଲା ଆଜ୍ଞା।
କାଣା ମେଣ୍ଟାଲ ଟିକେ?
ହଁ, ମେଣ୍ଟାଲ, ହଁ।
ଏବେ ସ୍ତ୍ରୀ କେନ ଅଛନ୍?
ଏବେ ଘରେ ଅଛନ୍ ଆଜ୍ଞା।
ଘରେ ଅଛନ୍?
ହୁଁ।
ଆଚ୍ଛା, କାଣା କହୁଛନ୍ ପଚରାଲେ?
ସେ ପଚରାଲେ କିଛି ନାଇଁ କହିବା।
କିଛି ନାଇଁ କହିପାରବା?
ହୁଁ।
ଭବାନୀ, ଦେଖନ୍ତୁ, ତାଙ୍କ ବାପାଙ୍କ ସହିତ ଯିଏ ୬ ମାସର ଶିଶୁପୁତ୍ର, ତାଙ୍କ ବାପାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହୁଛନ୍ତି ଯେ ମାନସିକ ଭାବରେ ତାଙ୍କ ସ୍ତ୍ରୀ ଟିକେ ରୋଗାକ୍ରାନ୍ତ ଏବଂ ତାଙ୍କ ଚିକିତ୍ସା ଚାଲିଛି। ଦୁଇଟି ଝିଅ, ଦୁଇଟି ଝିଅ ଭିତରେ ଇଏ ପ୍ରଥମ ତାଙ୍କର ଗୋଟିଏ ପୁଅ ଥିଲା, ୬ ମାସର ପୁଅ। ଯୋଉ ମା ନିଜର ରକ୍ତ ମାଂସରେ ପୁଅକୁ ଜନ୍ମ ଦେଇଥାଏ, ସେ ମା ତଣ୍ଟି କାଟିଛି। ଇଏ ହୁଏତ ଖବର ଶୁଣିଲେ ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଖବର, କିନ୍ତୁ ଏଭଳି ଘଟଣା ଘଟିଛି ଏବଂ ଶିଶୁପୁତ୍ରର ମୃତ୍ୟୁ ହୋଇସାରିଛି। ଏବଂ ଯାହା ତାଙ୍କ ବାପା କହୁଛନ୍ତି ଯେ ମାନସିକ ଅବସ୍ଥାରେ ଯେହେତୁ ରୋଗାକ୍ରାନ୍ତ ଥିଲେ, ତାଙ୍କ ଚିକିତ୍ସା ଚାଲିଥିଲା, ତେଣୁ ଏ ଅଭାବନୀୟ ଘଟଣା ଘଟିଛି ଏବଂ ଏବେ ସେ ଘରେ ଅଛନ୍ତି। ତାଙ୍କୁ ପଚାରିଲେ ସେ କେହି କିଛି କହିପାରୁନାହାନ୍ତି। କିନ୍ତୁ ଏଭଳି ଅଭାବନୀୟ ଘଟଣା ଘଟିଥିବାରୁ ଗାଁରେ ହୋହଲ୍ଲା ହେଇଥିଲା ସକାଳୁ ସକାଳୁ। ତାପରେ ଘର ଲୋକ ଜାଣିଥିଲେ ଏବଂ ଯାହା ଶୁଣାଯାଉଛି ଆପଣଙ୍କ ମା ତେଲ ମଖେଇବା ପାଇଁ କଣ ଛୁଆକୁ ଆସିଲେ, ତାପରେ ଜଣା ପଡିଥିଲା?
ହଁ, ମୋର ମା ଯେତେବେଳେ ତେଲ ମଖାଇବା ପାଇଁ ଆସୁଥିଲା ସେ ସମୟରେ ଜଣା ପଡିଲା।
ଦେଖନ୍ତୁ, ଆଈ ମା ନିଜର ଅତି ପ୍ରିୟର ନାତିକୁ ଯେତେବେଳେ ତେଲ ମଖେଇବା ପାଇଁ ସକାଳୁ ସକାଳୁ ଆସିଥିଲେ ଏବଂ ସେ ଦେଖିଥିଲେ ତାର ତଣ୍ଟି କଟାଯାଇଛି ଏବଂ ସେତେବେଳେ ବୋଧେ ଆପଣଙ୍କ ସ୍ତ୍ରୀ ଘରେ ନଥିଲେ?
ନାଇଁ ଥାଇ।
ତଣ୍ଟି କାଟିକି କୁଆଡେ ପଳେଇ ଯାଇଥିଲେ?
ହୁଁ।
ଦେଖନ୍ତୁ, ତଣ୍ଟି କାଟିକି କୁଆଡେ ପଳେଇ ଯାଇଥିଲେ ଏବଂ ସେତେବେଳେ ଆଈ ଜାଣିଥିଲେ ଯେ ତାଙ୍କର ତଣ୍ଟି କଟାଯାଇଛି। ତାପରେ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଏଇଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ, ହୃଦୟ ବିଦାରକ। ଗୋଟେ ମା ତା ପୁଅର ତଣ୍ଟି କାଟିପାରେ, ଇଏ କେହି କେବେ ବିଶ୍ୱାସ କରିବେନି। କିନ୍ତୁ ତାଙ୍କର ସ୍ୱାମୀ ସେ ନିଜେ କହୁଛନ୍ତି ତାର ଚିକିତ୍ସା ଚାଲିଥିଲା। କେତେ ବର୍ଷ ଧରି ଚିକିତ୍ସା ଚାଲିଥିଲା?
ସେଟା ଆଜ୍ଞା ମୋ ବିହା ନାଇଁ ହେବା ତାର ଆଗରୁ ଚାଲିଥିଲା ଆଜ୍ଞା, ମୁଁ ବି ଜାଣିନାହିଁ।
ଓ, ବିହାଘର ଆଗରୁ ଚାଲିଥିଲା?
ହଁ।
ସେ ଯାହା କହୁଛନ୍ତି ଯେ ବାହା ହେବା ପୂର୍ବରୁ ସେ ମାନସିକ ଭାବରେ ରୋଗାକ୍ରାନ୍ତ ଥିଲେ ଏବଂ ତାଙ୍କ ଚିକିତ୍ସା ଚାଲିଥିଲା। ତିନିଟି ତାଙ୍କ ଦୁଇଟି ଝିଅ ଥିଲେ ଏବଂ ଗୋଟିଏ ପୁଅ, ୬ ମାସର ପୁଅ। ଏବଂ ଏ ୬ ମାସର କୋମଳମତୀ ଶିଶୁକୁ ନିଜ ମା ତଣ୍ଟି କାଟିଦେବ, ଇଏ କେବେ ବିଶ୍ୱାସଯୋଗ୍ୟ ନୁହଁ। କିନ୍ତୁ ଏଭଳି ଘଟଣା ଘଟିଛି। ମାନସିକ ଭାରସାମ୍ୟ ହରାଇ ବା କୌଣସି ନା କୌଣସି ମାନସିକ ଚାପରେ, ଯେହେତୁ ସେ ମାନସିକ ରୋଗାଗ୍ରସ୍ତ ଥିଲେ ଏବଂ ସେ ଯାହା କହୁଛନ୍ତି ଚିକିତ୍ସା ଚାଲିଛି ଏବଂ ଏ ନେଇକି ତୁ ତଦନ୍ତ ହେଲେ ସ୍ପଷ୍ଟ ଘଟଣା ସାମ୍ନାକୁ ଆସିବ। ସତରେ ସେ ମାନସିକ ରୋଗୀ ଥିଲେ ନା ଘରେ କୌଣସି କଳହର ଇଏ ପରିଣାମ ହେଇପାରେ, ବର୍ତ୍ତମାନ ତ ଅନେକ କଥା ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କ ସ୍ୱାମୀ ଯାହା କହୁଛନ୍ତି ଯେ ବାହାଘର ପୂର୍ବରୁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ କିନ୍ତୁ ତା ସତ୍ତ୍ୱେ ତାଙ୍କର ଦୁଇ ଝିଅ ଅଛନ୍ତି, ଇଏ ୬ ମାସର ପୁଅ ଏବଂ ୬ ମାସର ପୁଅକୁ କଣ ପାଇଁ ସେ ତଣ୍ଟି କାଟିଲେ, କାହିଁକି ତଣ୍ଟି କାଟିଲେ ଏବଂ ତାଙ୍କୁ ଯେତେବେଳେ ଏଠି ଡାକ୍ତରମାନେ ଚିକିତ୍ସା ପାଇଁ ଅଣାଗଲା ମୃତ ଘୋଷଣା କଲେ। ଏ ନେଇକି ପୋଲିସରେ ରିପୋର୍ଟ ହେଇସାରିଛି, ପୋଲିସ ମଧ୍ୟ ପହଞ୍ଚି ସାରିଛି। ଯେତେବେଳେ ତଦନ୍ତ କରାଯିବ ତାପରେ ଜଣାପଡ଼ିବ। ତଣ୍ଟି କାଟିଲା ପରେ ସେ ଘରୁ ଫେରାର କାହିଁକି ହେଇଥିଲେ, ବର୍ତ୍ତମାନ ଘରେ ଅଛନ୍ତି, ତାଙ୍କୁ ପଚାରିଲେ ସେ କିଛି କହିପାରୁନାହାନ୍ତି। ଏଭଳି ଅଭାବନୀୟ ଘଟଣାକୁ ନେଇକି
ତ ପାରିବାରିକ କଳହ ନା ପାରିବାରିକ ଅଶାନ୍ତି ନା ପ୍ରକୃତରେ ସେ ମାନସିକ ଭାବରେ ଅସୁସ୍ଥ ଥିଲେ, ତାକୁ ନେଇକରି ପୋଲିସ ନିଶ୍ଚିତ ଭାବରେ ପଚରାଉଚରା କଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କ'ଣ ପାଇଁ ଶିଶୁର ତଣ୍ଟି କାଟିଛନ୍ତି ମା ଏବଂ ତାପରେ ହିଁ ତଥ୍ୟ ସାମ୍ନାକୁ ଆସିବ, ତାପରେ ହିଁ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଦୁଃଖଦ ଖବର ବାବଦରେ।